ବିଷ୍ଣୁ ମହେଶ୍ୱର, ସର୍ବସ୍ୱ ନାମ ବହି ମତେ ଜନ୍ମ ଦେଲ କାହିଁକି? ଆଜି ମୋର ଏଇ ଛାତି ଉପରେ ଦୁର୍ଦାନ୍ତ ଦାନବମାନଙ୍କ ଅତ୍ୟାଚାର ମୁଁ ଏହା ସହ୍ୟ କରିପାରି ନାହିଁ ପ୍ରଭୁ। ନେଇଯାଅ, ନେଇଯାଅ ପ୍ରଭୁ, ମୋ ହସ୍ତରୁ ତୁମ ଧରାଦଣ୍ଡଟି ନେଇଯାଅ।
ଜୟ ଦାନବ ସମ୍ରାଟ ହିରଣ୍ୟାକ୍ଷଙ୍କର ଜୟ। ଦାନବ ସମ୍ରାଟ ହିରଣ୍ୟାକ୍ଷଙ୍କର ଜୟ। ଦାନବ ସମ୍ରାଟ ହିରଣ୍ୟାକ୍ଷଙ୍କର।
କିଏ କେଉଁଠି ଅଛି ମତେ ରକ୍ଷା କର। ଦୁଃଶଂସ ହିରଣ୍ୟାକ୍ଷ ମୋର ସତୀତକୁ ନଷ୍ଟ କରିବା ଲାଗି ମୋର ପଛେ ପଛେ ଗଡ଼ାଉଛି, ମତେ ରକ୍ଷା କର।
ଆଉ ଚିତ୍କାର କର ନାହିଁ ବସୁମାତା। ଏହି ହିରଣ୍ୟାକ୍ଷ ବିରୋଧରେ ଛିଡ଼ା ହୋଇ ଅସ୍ତ୍ର ଉଚ୍ଚାରଣ କରିବାକୁ ଏହି ପୃଥିବୀ ପୃଷ୍ଠରେ ସେପରି କ୍ଷତ୍ରିୟ ଜନ୍ମଗ୍ରହଣ କରିନାହିଁ ଯେ ସେ ତୁମକୁ ଏହି ହିରଣ୍ୟାକ୍ଷ କବଳରୁ ରକ୍ଷା କରିବ।
ନା, ଛୁଅ ନାହିଁ, ଛୁଅ ନା ରାକ୍ଷସ। ଏଭଳି ନାରୀକୁ ଅତ୍ୟାଚାର କଲେ ଭଗବାନ ତତେ କେବେ ବି କ୍ଷମା ଦେବେ ନାହିଁ। ନାରୀର ଅଶ୍ରୁ ଜଳ ଲୁହରେ, ନାରୀର ଅଭିଶାପରେ ପୋଡ଼ି ଜଳି ଭସ୍ମସାତ ହେଇଯିବୁ। ଛାଡ଼ି ଦିଅ ମତେ, ନଚେତ ଅଭିଶାପ ଦେବି।
ଅଭିଶାପ? ସେଇ ଅଭିଶାପକୁ ମୁଁ ପ୍ରକ୍ଷେପ କରେ ନା ବସୁମାତା। ଆସ, ଆଜି ତୁମକୁ ଅତ୍ୟାଚାର କରିବେ ହିଁ କରିବେ। ଆସ।
ନା ନା, ଆସ ଆସ ବସୁମାତା। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଆସ ଆସ ବସୁମାତା, ଆଜି ତୁମକୁ ଅତ୍ୟାଚାର କରିବା ହିଁ କରିବି।
ନା ନା, ଛୁଅ ନା ମତେ, କଳଙ୍କିତ କର ନାହିଁ ଶରୀର ମୋହର। ଛାଡ଼ିଦିଅ ମତେ, ରକ୍ଷା କର, ରକ୍ଷା କର ଭଗବାନ।
ଆସ।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଆସ ଆସ ବସୁମାତା।
ଆସ ଆସ ବସୁମାତା।
ମୋର ପଛେ ପଛେ ଦୁଷ୍ଟ ହିରଣ୍ୟାକ୍ଷ ଗୋଡ଼ାଉଛି, ରକ୍ଷା କର, ରକ୍ଷା କର ପ୍ରଭୁ।
ଆସ ଆସ ବସୁମାତା, ଆଜି ତୁମକୁ ଅତ୍ୟାଚାର କରିବା ହିଁ କରିବି।
ଆସ ଆସ ବସୁମାତା, ମୋ କବଳେ ତୁମକୁ କେହି
ଆସ ଆସ ବସୁମାତା।
ଆସ ଆସ ବସୁମାତା।
ରକ୍ଷା କର, ରକ୍ଷା କର ପ୍ରଭୁ, ଏ କାକାର ମତେ ରକ୍ଷା କର, ରକ୍ଷା କର ପ୍ରଭୁ।
ଆସ ଆସ ବସୁମାତା, ଆଜି ତୁମକୁ ଅତ୍ୟାଚାର କରିବା ହିଁ କରିବି।
ରକ୍ଷା କର, ରକ୍ଷା କର ପ୍ରଭୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରଥ ନଳିନୀବ ନକ କଲ ଦଳନ, ଆହେ ନୀଳ ଶୈଳ। ରକ୍ଷା କର, ରକ୍ଷା କର ପ୍ରଭୁ। ଗଜରାଜ ଡାକ ଦେଲା ଥାଇ ଘର ଜଳେଣ, ଗଜରାଜ ଡାକ ଦେଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶେ ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରଥ ନଳିନୀବ ନକ କଲ ଦଳନ, ଆହେ ନୀଳ ଶୈଳ। ରକ୍ଷା କର, ରକ୍ଷା କର ପ୍ରଭୁ। ମୋହି ବସ ମାତା ଡାକେ ରଖ ମୋର ଶରଣ, ମୋହି ବସ ମାତା ଡାକେ ରଖ ମୋର ଶରଣ, ତୁମେ ନ ରଖିଲେ ପ୍ରଭୁ ହାରିବି ଜୀବନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରଥ ନଳିନୀବ ନକ କଲ ଦଳନ, ଆହେ ନୀଳ ଶୈଳ। ରକ୍ଷା କର, ରକ୍ଷା କର ପ୍ରଭୁ। ନନ୍ଦେ।
ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ କେତେ ଆପଣାର, କିଏ ସେ ଭକତ କେତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର। ତୁଝେ ଭକତର ଭକତ ତୋହର ସେ ଲାଗେ ଗଡ଼ା ଗନେତ। ତୁଝେ ଭକତର ଭକତ ତୋହର ସେ ଲାଗେ ଗଡ଼ା ଗନେତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ଘରେ ଚଉଦିଗ ପୁରୀ, ପଡ଼ିଗଲା ଘରେ ଚଉଦିଗ ପରେ, ଭକ୍ତ ଗାତେ ନୀଳା ଚଳେ, ଭକ୍ତ ଗାତେ ନୀଳା ଚଳେ, କାଳିଆରେ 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 ଡାକିଲା ଚନ୍ଦନ ପରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦୀ ଘୋଷ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦୀ ଘୋଷ। ଭାବଗ୍ରାହୀ ତୁଗି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁଗି ଭକ୍ତ ଭାବ ବୁଝି, ଦେଲୁ ମାଗୋଠରେ ହସ। 12 ବରଷରେ ଲାଗିଲା ତୋ ଡୋରି, 12 ବରଷରେ ଲାଗିଲା ତୋ ଡୋରି, ଭକ୍ତ ଋଣ ସୁଝ ପଡ଼େ, ଭକ୍ତ ଋଣ ସୁଝ ପଡ଼େ, କାଳିଆରେ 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 ଭକ୍ତ ଋଣ ସୁଝ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ହେତେ ଆପଣାର, କିଏ ସେ ଭକତ କେତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ରକ୍ଷା କର, ରକ୍ଷା କର ଭଗବାନ, ମୋର ସତୀତ ନଷ୍ଟ ହେଉଛି, ମତେ ରକ୍ଷା କର।
ପ୍ରଭୁ, ଏ କାହାର ଚିତ୍କାର ଧ୍ୱନି? କହି ଚାଲିଛି ରକ୍ଷା କର ରକ୍ଷା କର ବୋଲି, ଆଉ ମଧ୍ୟ ଭୂମିକମ୍ପ ପ୍ରାୟ ଥରଇ ଧରଣୀ।
ଶୁଣ ଲକ୍ଷ୍ମୀ, ଦୁଷ୍ଟ ହିରଣ୍ୟାକ୍ଷ ପାତାଳପୁରେ ପ୍ରବେଶ କରି ବସୁମାତାକୁ ଅତ୍ୟାଚାର କରିବା ଲାଗି ତାଙ୍କରି ପଛ ପଛ ଗୋଡ଼ାଉଛି। ତେଣୁ ବସୁମାତା ବସଧ୍ୟାର ଭାର ସହି ନପାରି ପ୍ରାଣବିକଳରେ ଡାକୁଛନ୍ତି ରକ୍ଷା କର ରକ୍ଷା କର ବୋଲି।
ତାହେଲେ ସେ ରାକ୍ଷସ କବଳରୁ କିପରି ରକ୍ଷା ପାଇବ ବସୁମାତା?
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଭୟ କର ନାହିଁ ଲକ୍ଷ୍ମୀ, ସେଇ ରାକ୍ଷସର ଦଂଶ ଦମନ କରିବା ଲାଗି ଆଜି ମୁଁ ନିଜେ ବରାହ ରୂପ ଧାରଣ କରିବାକୁ ହେବ।
ରକ୍ଷା କର। ଦୁଷ୍ଟାନ୍ତ ହିରଣ୍ୟାକ୍ଷ ମୋର ସତୀତ୍ୱକୁ ନଷ୍ଟ କରିବା ଲାଗି ମୋର ପଛେ ପଛେ ଗୋଡ଼ାଉଛି, ମତେ ରକ୍ଷା କର ପ୍ରଭୁ।
ଧୈର୍ଯ୍ୟ ଧର ମା ବସୁମାତା, ତୁମେ ଲକ୍ଷ୍ମୀ ସରସ୍ୱତୀ ପାଶେ ଥାଅ, ମୁଁ ଯାଉଛି ବରାହ ରୂପ ଧାରଣ କରି ସେଇ ରାକ୍ଷସକୁ ଧ୍ୱଂସ କରି ଅବିଳମ୍ବେ ଫେରି ଆସିବି। ଲକ୍ଷ୍ମୀ, ତୁମେ ବସୁମାତାକୁ ସାଙ୍ଗରେ ନେଇଯାଅ।
ବରାହ ରୂପେ ଭଗବାନ ଚଣ୍ଡୀ ବସୁମାତା ସ୍ଥାପନ କରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ, ଚତୁର୍ଥା ମୂରତି ନାରାୟଣ। ମୋ ଦିନେ ଭୁଲେ ଅନନ୍ତ ଶୟନ, ମୋ ଦିନେ ଛାଡ଼େ ରତ୍ନ ସିଂହାସନ, ରତ୍ନ ସିଂହାସନ। ମୋ ଦିନେ ଭୁଲେ ଅନନ୍ତ ଶୟନ, ମୋ ଦିନେ ଛାଡ଼େ ରତ୍ନ ସିଂହାସନ, ରତ୍ନ ସିଂହାସନ। ଉଠିବି ଉଠିବି ପାପୀକୁ ନାଶିବି, ଉଠିବି ଉଠିବି ପାପୀକୁ ନାଶିବି, ସଂସାରେ କାଟିବି ଭାବ ବନ୍ଦନ। ମୋ ଦିନେ ଭୁଲେ ଅନନ୍ତ ଶୟନ, ମୋ ଦିନେ ଛାଡ଼ିବି ରତ୍ନ ସିଂହାସନ, ରତ୍ନ ସିଂହାସନ। ଦୁନିଆରେ ପାପ ଗଲାଣି ବଢ଼େ, ଯିବି ଗଳା ଘୋଡ଼ା ଘୋଡ଼ାରେ ଚଢ଼ି, ବାର ହାତ ଖଣ୍ଡା ହାତରେ ଥିବ, ମଚକା ଆଖିର ନିଆଁ ଝରିବ, ଜାଳିବି ଜାଳିବି ଅଧର୍ମ ସାରିବି,
ସମସ୍ତେ କହୁଛନ୍ତି ହରି ଜଗତର ଜଗତ କର୍ତ୍ତା, କିନ୍ତୁ ମୁଁ କହେ ହରି ସ୍ୱାର୍ଥପର, ଅତି ନିଘନ୍ୟ। ସମସ୍ତେ କହୁଛନ୍ତି ହରି ସଂସାରରେ ଅଛନ୍ତି ବୋଲି, କିନ୍ତୁ ମୁଁ କହେ ହରି ସଂସାର ମଧ୍ୟରେ ନାହାନ୍ତି ବୋଲି।
କିଏ କହେ ହରି ସଂସାର ମଧ୍ୟରେ ନାହାନ୍ତି ବୋଲି?
ମୁଁ କହେ ହରି ସଂସାର ମଧ୍ୟରେ ନାହାନ୍ତି ବୋଲି।
ସେ ନିଶ୍ଚୟ ଅଛନ୍ତି। ଯେତେ ଗଛ ପତ୍ର ତରୁଲତା ପ୍ରତ୍ୟେକ ସ୍ଥାନରେ ବିଚରଣ କରୁଛନ୍ତି, ଆଉ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ରହି ଜଗତ ଜନମାନଙ୍କୁ ପାଳନ କରୁଛନ୍ତି। କିଏ କହେ ହରି ସଂସାର ମଧ୍ୟରେ ନାହାନ୍ତି ବୋଲି?
ମୁଁ ପୂର୍ଣ୍ଣ ମାତ୍ରାରେ କହିପାରିବି ଯେ ହରି ସେ କପଟି, ସେ କପଟ ଚକ୍ରାନ୍ତ କରେ ଆମର ଦାନବ କୂଳକୁ ନିର୍ମୂଳ କରୁଛି।
ତୁମ ଦାନବ ମାନେ ଦେବତା ମାନଙ୍କୁ ସେପରି ନିର୍ବାଚିତ କରିବାରୁ ସେ ତାଙ୍କ ବିଶ୍ୱ ରୂପ ଦେଖାଇ ତୁମ ଦାନବ ମାନଙ୍କୁ ଧ୍ୱଂସ କରି ପଦାଘାତ କରୁଛନ୍ତି।
କିଏ ତୁମେ ମୋର ରାଜ୍ୟରେ ପ୍ରବେଶ କରି ଦାନବ ନାରାୟଣକୁ ପ୍ରଶଂସା କରୁଛ? ମୋର ଏହି ଦାନବପୁରେ ଯେ କି ହରିନାମ ଉଚ୍ଚାରଣ କରିବ, ମୁଁ ତାର ଶିରଚ୍ଛେଦ କରିବି।
ଶିରଚ୍ଛେଦ କରିବୁ ରାକ୍ଷସ, ଆଉ କିଛି ସମୟ ଅପେକ୍ଷା କର। ସେ ବୈକୁଣ୍ଠ ନାରାୟଣ ଆସି ତୋରେ ମଥା ଗାଡ଼ି ମିଶାଇ ଦେବ ଧରଣୀ ପୃଷ୍ଠିରେ।
ସାମାନ୍ୟ ବୈକୁଣ୍ଠପତିର ଶକ୍ତି ଏତେ ଯେ ମୋର ରାଜ୍ୟରେ ପ୍ରବେଶ କରି ମତେ ପରି ହତ୍ୟା କରି ଚାଲିଯିବ। ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ନୁହେଁ ରାକ୍ଷସ, ଏହା ହଉଛି ସମ୍ପୂର୍ଣ୍ଣ ସତ୍ୟ। ତୁ ଆଜି ଆସିଛୁ ପାତାଳପୁରକୁ ଜୟ ଲାଭ କରିବାକୁ, କିନ୍ତୁ ଜୟ ମୂଳେ ପୁରୀ ହେଉଛି ସମ୍ପୂର୍ଣ୍ଣ ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ, ସମ୍ପୂର୍ଣ୍ଣ ସୌଭାଗ୍ୟ ଯାହାର ପାଦ ତଳେ ଲୁଟିତ, ଯାହାର ନାମ ଶୁଣିଲେ ପୁଣି କମ୍ପି ଉଠେ ତ୍ରିଭୁବନ, ତାର ପୁଣି ଦୁର୍ଭାଗ୍ୟ କେବେ ନୁହଁ।
ଦେଖ ହିରଣ୍ୟାକ୍ଷ, ନିଶ୍ଚୟ ତୋର ଆଜି ଇହ ଲୀଳା ଶେଷ ହବ। ବସୁଧା ତୋରେ ପାପ ଭାର ସହନ କରିପାରି, ତେଣୁ ଭଗବାନ ନିଜେ ଆସୁଛନ୍ତି ବର୍ବ ରୂପ ଧାରଣ କରି କେବଳ ତୋତେ ଧ୍ୱଂସ କରିବା ଲାଗି।
ମୁଁ ଧ୍ୱଂସ ହେବା ପୂର୍ବରୁ ଆଗ ତୁମ ଦେବତା ମାନଙ୍କୁ ଧ୍ୱଂସ ବନ୍ଦିରେ ଚିତା ଅଗ୍ନି ଦେବି। ଦେଖିବି ଏଇ ହିରଣ୍ୟାକ୍ଷ କବଳରୁ ତୁମକୁ କିଏ ରକ୍ଷା କରିବ।
ଚକ୍ର ଗଦ ପଦ୍ମଧାରୀ ନାରାୟଣ ରକ୍ଷା କରିବେ।
ତା ପୂର୍ବରୁ ତୋର ଉଦତ ଭାଙ୍ଗି ଜଗତରୁ ଦେଇ ଧର୍ମ ଲୋପ କରିବି। ଦେଖିବି କିଏ ଆସି ତୁମକୁ ଏଇ ହିରଣ୍ୟାକ୍ଷ କବଳରୁ ରକ୍ଷା କରିବ।
ତାହେଲେ ମରିବାକୁ ଆଜ୍ଞା ରାକ୍ଷସ।
ଏ ଦେଖି ନିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ହିରଣ୍ୟାକ୍ଷ ସହ ଧର୍ମର ଯୁଦ୍ଧ ସଂଗ୍ରାମ।
ଏଇ ଶକ୍ତି ନେଇ ଆସିଥିଲା ଧର୍ମ ମୋରି ସହିତ ଯୁଦ୍ଧ କରିବାକୁ। ଏଇ ଦେଖ, ପଛଘୁଞ୍ଚା ଦେଇ ପଳାଇ ଯାଉଛି ଧର୍ମ। ଏଇ ହିରଣ୍ୟାକ୍ଷ ଶରୀରରେ ବିନ୍ଦେ ମାତ୍ର ରକ୍ତ ଥିବା ପର୍ଯ୍ୟନ୍ତ ଦେବ ଦାନବ କାହାରିକି ବି ଡରିବାକୁ ଚାହେଁ ନା। ତାହେଲେ ମୁଁ ଯାଏ ମୋର କର୍ତ୍ତବ୍ୟ ପଥରେ।
ରାକ୍ଷସ, ତୁ ଯୁବ ପଥ ରୁଦ୍ଧ କରି ବ୍ୟାଘ୍ର ଗତିରେ ଛୁଇଁ ଚାଲିଛି ଝଡ଼। ସେହି ପ୍ରଳୟ ଝଡ଼ରେ ଲୀନ ହେବୁ ଏଇ ସାଗର ଗର୍ଭରେ।
କିଏ ତୁମେ? ଅପୂର୍ବ ମୂରତି, ରକ୍ତ ଚକ୍ଷୁ ଜଳଛଳ ଦେଖାଯାଅ।
ମୁଁ ହେଉଛି ତ କାଳ, ବରାହ ମୂର୍ତ୍ତି ଧାରଣ କରି ଆସିଛି କେବଳ ତତେ ଧ୍ୱଂସ କରି ରକ୍ତ ରକ୍ତ ବୁହାଇବି ସାଗର ଉଜାରି, ତେବେ ଯାଇ ପୂର୍ଣ୍ଣ ହେବ ମନସ୍କାମନା ମୋର।
ଜ୍ଞାନହୀନ ବଡ଼ ଶିକାରୀ, ଜାଣୁନାହଁ ବୀର ହିରଣ୍ୟାକ୍ଷ ପୃଥିବୀ ମଧ୍ୟ ଆମର। ଯାଅ ଶୀଘ୍ର ମୋର ନୟନ ସମ୍ମୁଖରୁ, ନଚେତ୍ ତୁମର ମୃତ୍ୟୁ ସୁନିଶ୍ଚିତ।
ସତେ? ତାହେଲେ ପରୀକ୍ଷା ଥରେ।
ଦର୍ଶକ ବନ୍ଧୁ, ଭଗବାନ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷ ବଦ୍ଧ।
ଆଜି ପୃଥିବୀ ଶାନ୍ତି, ମରିଛି ଦୁଷ୍ଟ ହିରଣ୍ୟାକ୍ଷ। ଯାଏ ତେବେ ମୁଁ ମୋର କର୍ତ୍ତବ୍ୟ ପଥରେ।